Guys, welcome back to my channel Ayush Milu. ତ ଆମେ କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଆଜିର ବ୍ଲଗ୍ ହେଉଛି, ଆମେ ରୁମ୍ରେ ରହିକି ଏଡ଼ିଟ୍ ଫେଡ଼ିଟ୍ ଯାହା ବି କାମ କରୁଥିଲୁ, କାମ ସରିଗଲା। ତ 2 ଦିନ ହେଲାଣି ବ୍ଲଗ୍ କିଛି ଅପଲୋଡ଼ କରିପାରିଲିନି, ତ ସରି, କିନ୍ତୁ ଟିକେ ଖରାପ ଥିଲା ଆଉ କିଛି ଭଲ ଲାଗୁନଥିଲା, ସେଥିପାଇଁ ବୋଲି ବ୍ଲଗ୍ ବନେଇଥିଲି। ଆଜି ଟିକେ ମାଇଣ୍ଡ ଫ୍ରେଶ୍ କରିବା। ସବୁଦିନ ଡିପ୍ ରହିଲେ ଭଲ ନାହିଁ, ଆପଣ ବି କେବେ ହେଲେ ଡିପ୍ ରହିବେନି ଆଉ ବେଶୀ ସାଡ଼୍ ବି ହେବେନି। ଫ୍ରାଙ୍କ ଯେତେବେଳେ ସାଡ଼୍ ହେବେ, ପ୍ରାଙ୍କ ଯାହା ବି ଗୋଟେ କମେଡ଼ି ଭିଡ଼ିଓ ଦେଖିବେ ହେଲା। ତ ଆସିଲି ଗୋପାଳପୁର, ଏଇଟା ଗୋଟେ ବଢ଼ିଆ ପ୍ଲେସ୍ଟା, ଗୋଟେ ବହୁତ ବଢ଼ିଆ ପ୍ଲେସ୍ଟା ଗୋଟେ ଅଛି। ଆଉ ଆପଣ ଯଦି ଆସିବେ ବୋଲେ ଗୋପାଳପୁରରୁ ଗୋଟେ ଲେଫ୍ଟ ସାଇଡ଼୍ ରୋଡ଼ ଅଛି, ସେପଟ ଦେଇକି ଆସିବେ। ଆଉ ଆଜିର କିଛି ପ୍ଲାନ୍ ନଥିଲା, ତ ବ୍ଲଗ୍ ବନେଇଦେବା। 2 ଦିନ ହେଲାଣି ବ୍ଲଗ୍ ବନାଇ ନଥିଲା, ତ ସେଥିପାଇଁ ବୋଧେ ବନେଇଦେବା ଗୋଟେ। ତ ଆଜି ଆଉ ତାଙ୍କେ ଏକ୍ସରସାଇଜ ୱାର୍କଆଉଟ୍ ବ୍ଲଗ୍ କରୁଛନ୍ତି, ଆଉ ତାଙ୍କର ୱାର୍କଆଉଟ୍ ବ୍ଲଗ୍ ବି ଦେଖୁଥିବ ତ ପ୍ରାୟ କେତେଜଣ। ଆଉ ମୁଁ ଡେସ୍କ୍ରିପସନ୍ରେ ତାଙ୍କର ଲିଙ୍କ୍ ଦେଇଦେବି, ସେଇଠି ଯାଇକି ଦେଖିବ। ତାଙ୍କର ଯଦି ୱାର୍କଆଉଟ୍ ଯିଏ କରିବା ପାଇଁ ଚାହୁଁଛ, ତ ୱାର୍କଆଉଟ୍ ଚ୍ୟାନେଲ୍ ତାଙ୍କର ତଳେ ଅଛି। ସାଥରେ ସବୁ ଯଦି କରିବ, ତାହେଲେ ତାଙ୍କ ଭଳିଆ ଫିଟନେସ୍ ରହିପାରିବ, ଫିଟ୍ ଆଣ୍ଡ ଫାଇନ୍। ମୁଁ ତ ଏମିତି କିଛି କରିନି ଏପର୍ଯ୍ୟନ୍ତ, ଟ୍ରାଏ କରିବି କରିବା ପାଇଁ। ଆଉ ଆମେ ଆସିଥିଲୁ ସେଠୁ ରୁମ୍ରୁ ବାହାରିଥିଲୁ 4ଟାରେ, ଆଉ ଏବେ ବର୍ତ୍ତମାନ ହେଇଗଲାଣି 5ଟା ପ୍ଲସ୍ ହେଇଗଲାଣି। କେତେଟା ହେଇଗଲାଣି ଟାଇମ୍ ଦେଖାଉଛି? 6ଟା 6 ହେଇଗଲାଣି। ତ ଆମକୁ ଗଲାବେଳେ ଅନ୍ଧାର ହେଇଯିବ, କାହିଁକିନା ମୁଁ ଭାବିନଥିଲି, ମାନେ କ'ଣ ଯେ ମୁଁ ସକାଳେ ବ୍ଲଗିଂ କରିବି ବୋଲି ଭାବିଥିଲି, ବଟ୍ ଏବେ ତ ମାଇଣ୍ଡଟାକୁ ସବୁବେଳେ ସେମ୍ ରଖିବା ପାଇଁ, କେବେ ତ ଖରାପ ଚାଲିବ, କେତେବେଳେ ଭଲ ଚାଲିବ, ଆଉ କେତେବେଳେ ଯାହା ବି ଚାଲିବ, ସବୁବେଳେ ମ୍ୟାନେଜ୍ କରିବା ପାଇଁ ଟ୍ରାଏ କରନ୍ତୁ। ଯିଏ ବି ଯଦି ବହୁତ ସାଡ୍ ହେଇଗଲା କେଉଁ ରିଜନ୍ରେ, ତ ଟ୍ରାଏ କରିବ କେମିତି ହସିବା ପାଇଁ, କେମିତି ଭଲସେ ରହିବା ପାଇଁ। ଆଉ ଏଗୁଡ଼ା ପାଇପ୍ ଯାକ କ'ଣ ପାଇଁ ନେଉଛନ୍ତି? ସେ ଲୁଣ ଛାଣିବା ପାଇଁ ନା ଆଉ କ'ଣ କରୁଛନ୍ତି? ପାଇପ୍ ଗୋଟେ ପାଇପ୍ ଘଣ୍ଟା ଲାଗିଛି ବାକି ନାଇଁ। ବେଶୀ ଝାଳ ହେଇଗଲା ମୁହଁ ଟିକେ ଧୋଇଦେଲେ।
कैसे मुस्कुरा रहा है, क्यूट बन रहा है।
ମାଛ ଧରୁଛନ୍ତି, ସେଠୁ ଟିକେ ଯାଇକି ଦେଖିବା। ଆମେ ସେପଟେ ଏକା ଯାଉଛୁ ଏବେ ବର୍ତ୍ତମାନ। ତ ଆସ ଦେଖ। କେତେ ମାଛ ବା! ଓହୋ, ବଢ଼ିଆ ମାଛ ଗୋଟେ। ମାଛ ପଡ଼ିଲା ଏଠି। ଚେଙ୍ଗାକ୍ସ କି ସେଇଟା? ତ ଗାଇଜ, ମାଛ ଗୋଟେ ବିକାଶ ଭାଇ ପାଇଗଲେ। କେତେ ଗୁଡ଼ିଏ ମାଛ ହେଇଗଲା। ବେଶୀ ମୁଁ ଭାବିଲି ବେଶୀ ମାଛ ବାହାରିବ ବୋଲି, ବେଶୀ ମାଛ। ମୁଁ ମୋର ଏକ୍ସପେକ୍ଟେସନ୍ ଟିକେ ଅଧିକ ରହିଯାଇଥିଲା। ମୁଁ ଭାବିଲି ବେଶୀ ମାଛ ଟିକେ ପାଇବେ ବୋଲି, ଦେଖିଲା ବେଳେ ଟିକେ ଟିକେ କାଦ ନାହିଁ। ଏଇଟା କାଦ ଭଳିଆ ଦେଖାଯାଉଛି କି? କାଦ ନାହିଁ, ପାଣି ବଢ଼ିଆ ଦେଖାଯାଉନି। ପାର୍କିଂ କରିଦେଇଛନ୍ତି। ଇଚ୍ଛା ହେଉଛି ଟିକେ ବୁଲିବା ପାଇଁ।
ये कौन है? मैंने इसे कहीं देखा है।
यही तो बादशाह है।
हाँ?
ଯୋଉଟା ଆମେ ପାର୍କିଂ କରିଥିଲୁ ବାଇକ୍, ସେ ଜାଗାକୁ ପହଞ୍ଚି ଗଲୁଣି। ଆଉ ଚାଲ ଯିବା। ଗାଇଜ୍, ଆମେ ପାର୍କିଂ ଜାଗାକୁ ପହଞ୍ଚି ଗଲୁଣି।
ଝିକିଲ। ଆଉ ଆମର RX 100, bullet ତିନିଟା ଯାକ ହେଠି ଆଉ କୁଇନ୍। ତ ଏବେ ଆମେ ଯିବା। ସୋ ଗାଇଜ୍, ତ ମୋର ଏ ମିନି ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ?
Music.
I Hope ଆପଣମାନଙ୍କୁ ଇଚ୍ଛା ଲାଗିଥିବ, ଭଲ ଲାଗିଥିବ। ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ରୁମ୍କୁ ଯାଉଛୁ। ଆଉ ଆପଣ ୱାର୍କଆଉଟ୍ ଯଦି କରିବେ ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଇଠିକୁ ଯାଇକି ବିକାଶ ଭାଇକୁ ଫଲୋ କରି, ଇନଷ୍ଟାଗ୍ରାମ ଆଇଡି ବି ତଳେ ଦେଇଦେଇଛି, ମୋତେ ଫଲୋ କରିପାରିବ। ଓକେ, ବାଏ, ଲଭ୍ you, तब तक के लिए ନେକ୍ସଟ ଭିଡ଼ିଓ ଜଲ୍ଦି ଆସୁଛି। Okay, bye.
हंसता रहता हूँ तुझसे मिलकर क्यों।